ବନ୍ଦେ ମାତରମ୍। ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ଆମ ସମାଜ ଚତୁର୍ଥ ଅଧ୍ୟାୟ ପୃଥିବୀର ଭାଷା ଆମେ ପଢ଼ିବା। ଏଥିରେ କେତେକ ମୁଖ୍ୟ ବିଷୟ ରହିଛି। ଏକରେ ଧ୍ୱନି ଓ ଠାର, ଦୁଇରେ ଭାରତୀୟ ଭାଷା ପରିବାର, ତିନିରେ କଥିତ ଭାଷା ଓ ଲିଖିତ ଭାଷା, ଚାରିରେ ଜାତୀୟ ଓ ଆନ୍ତର୍ଜାତୀୟ ଭାଷା। ପ୍ରଥମେ ଆମେ ଧ୍ୱନି ଓ ଠାର ସମ୍ବନ୍ଧରେ ଜାଣିବା। ମନୁଷ୍ୟ ଓ ପଶୁପକ୍ଷୀମାନଙ୍କ ମୁଖରୁ ବାହାରୁଥିବା ଧ୍ୱନିକୁ ଭାଷା ବୋଲି କହନ୍ତି। ଯେଉଁ ଧ୍ୱନି କି ଗୋଟିଏ ଗୋଟିଏ ଅର୍ଥ ପ୍ରକାଶ କରୁଥିବ। ମଣିଷ ନିଜର ଭାବ ପ୍ରକାଶ କରିବା ପାଇଁ ତାକୁ ଏହି ଭାଷା ଏକମାତ୍ର ସାହାଯ୍ୟ କରିଆସିଛି। ଏଥର ଆସ ଏହି ଭାଷା ବିଷୟରେ ଆଲୋଚନା କରି କିଛି ଜାଣିବା। ଅତି ପୁରା କାଳରେ ଲୋକମାନେ ଶିକାର କରି ବୁଲୁଥିଲେ। ସେମାନେ ଠାରଠୁର ଓ ଶବ୍ଦ ମାଧ୍ୟମରେ ନିଜର ମନ କଥା ଅନ୍ୟକୁ ଜଣାଉଥିଲେ, କିନ୍ତୁ ଦୂରରେ ଥିବା ଲୋକଙ୍କୁ ନିଜ କଥା ଜଣାଇ ପାରୁନଥିଲେ। ସମୟକ୍ରମେ ମନୁଷ୍ୟ ମୁଖରୁ ଯେଉଁ ଭାଷା ବାହାରିଲା ତାହା କେତେ ଗୁଡ଼ିଏ ଧ୍ୱନି ମାତ୍ର। ଏହି ଧ୍ୱନିର କୌଣସି ଚିହ୍ନ ନାହିଁ, ତେଣୁ ତାହାକୁ କେହି ଦେଖିପାରନ୍ତି ନାହିଁ। ମଣିଷ ତ ବୁଦ୍ଧିମାନ ପ୍ରାଣୀ, ସେ ଧ୍ୱନିକୁ ରୂପ ଦେବାର ବାଟ ବାହାର କଲା। ପ୍ରଥମେ କେବଳ ପାହାଡ଼ ଗୁମ୍ଫା ଦେହରେ ଚିତ୍ର ଆଙ୍କି ନିଜର କଥା ଅନ୍ୟକୁ ଜଣାଇ ପାରୁଥିଲା। କ୍ରମେ ଲୋକେ ନିଆଁର ବ୍ୟବହାର ଓ ଚାଷ କାମ ଶିଖିଲେ। ନଈ କୂଳରେ ଘରଦ୍ୱାର କରି ମିଳିମିଶି ରହିଲେ। ସେମାନଙ୍କ ନିଜର କଥା ଅନ୍ୟକୁ ଜଣାଇବାକୁ ଦରକାର ପଡ଼ିଲା। ତେଣୁ ଚୀନ ଦେଶର କେତେକ ବୁଦ୍ଧିଆ ଲୋକ ଚିତ୍ର ସାହାଯ୍ୟରେ ନିଜର ମନ କଥା ଅନ୍ୟଙ୍କୁ ଜଣାଇଲେ। ସେମାନଙ୍କର ଲେଖାକୁ ଚିତ୍ରଲିପି ବୋଲି କୁହାଗଲା। ଏବେ ମଧ୍ୟ ଚୀନ ଓ ଜାପାନ ଦେଶର ଚିତ୍ରଲେଖା କେତେକ ପରିମାଣରେ ସେମାନଙ୍କ ବର୍ଣ୍ଣମାଳାରେ ବ୍ୟବହାର କରାଯାଉଛି। ଆମ ଦେଶର ପଶ୍ଚିମରେ ଆଗେ ସୁମେରିଆ ବୋଲି ଗୋଟିଏ ଦେଶ ଥିଲା। ସେଠାକାର ଲୋକେ କଞ୍ଚା ଇଟାରେ ସିଧା ଗାର ଟାଣି ମନର ଭାଷା ଅନ୍ୟକୁ ଜଣାଉଥିଲେ। ଏହିପରି ଲେଖାକୁ କିଳାଲିପି ବୋଲି କହନ୍ତି। ଆଫ୍ରିକା ମହାଦେଶର ମିଶର ସଭ୍ୟତାରେ ପ୍ରଚଳିତ ଥିବା ଲିପିର ନାମ ହାଇରୋଗ୍ରାଫିକ୍, ଅର୍ଥାତ୍ ପବିତ୍ର ଲିପି। ଏହାଛଡ଼ା ଇରାନ, ଆସିରିଆ, ବେବିଲୋନ ଇତ୍ୟାଦି ସ୍ଥାନରେ ପ୍ରଚଳିତ ଥିବା ଲିପିକୁ କ୍ୟୁନିଫର୍ମ ଏବଂ ରୋମରେ ପ୍ରଚଳିତ ଥିବା ଲିପିକୁ ଲାଟିନ୍ ବୋଲି ନାମକରଣ କରାଯାଇଛି। ସମୟକ୍ରମେ ଦେଶର ବୁଦ୍ଧିଆ ଲୋକେ ଛବିଲିପି ଓ କୀଳାଲିପିକୁ ମିଶାଇ ବିଭିନ୍ନ ପ୍ରକାର ବର୍ଣ୍ଣମାଳା ସୃଷ୍ଟି କଲେ। ଏବେ ପୃଥିବୀରେ ବିଭିନ୍ନ ଭାଷା ଚଳୁଛି। ଦେଶର ନାମ ଅନୁସାରେ ତାର ନାମକରଣ ମଧ୍ୟ କରାଯାଇଛି। ଇଂଲଣ୍ଡର ଭାଷାକୁ ଇଂରାଜୀ ଭାଷା କୁହାଗଲା ପରି ସ୍ପେନ୍ର ସ୍ପାନିଶ, ଡେନମାର୍କର ଡେନିଶ, ଫ୍ରାନ୍ସର ଫ୍ରେଞ୍ଚ, ରୋମର ରୋମାନ ପ୍ରଭୃତି ଭାଷା ରଖାଯାଇଛି। ଆମ ଦେଶ ଭାରତର ଭାଷାକୁ ଭାରତୀୟ ଭାଷା ବୋଲି କୁହାଯାଏ। ତେଣୁ ଏହି ଭାରତୀୟ ଭାଷା ପରିବାର। ଆମ ଦେଶ ଭାରତରେ ଲୋକେ ବିଭିନ୍ନ ଭାଷା କହନ୍ତି। ଭାରତର ଉତ୍ତର ଦିଗରେ କାଶ୍ମୀର ରାଜ୍ୟ ଅବସ୍ଥିତ। ଏଠାକାର ଲୋକେ କାଶ୍ମୀର ଭାଷା କହନ୍ତି। ଏହାର ପାଖରେ ହିମାଚଳ ପ୍ରଦେଶ ଓ ଉତ୍ତରାଞ୍ଚଳ ରାଜ୍ୟ ରହିଛି। ଏହିସବୁ ଅଞ୍ଚଳର ଲୋକେ ହିନ୍ଦୀ ଭାଷା କହନ୍ତି। ଭାରତର ପୂର୍ବ ଭାଗରେ ପ୍ରାୟ 7ଟି ରାଜ୍ୟ ଅଛି। ଏଠାରେ ବହୁ ଜାତିର ଆଦିବାସୀ ବାସ କରନ୍ତି। ମଣିପୁର ରାଜ୍ୟର ଲୋକେ ମଣିପୁରୀ, ମିଜୋରାମ ରାଜ୍ୟର ଲୋକେ ମିଜୋ, ମେଘାଳୟ ରାଜ୍ୟର ଲୋକେ ଖାସି ଭାଷା କହନ୍ତି। ପଶ୍ଚିମବଙ୍ଗ ଏବଂ ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ଏହା ବ୍ୟତୀତ ଆସାମର ଅସମିଆ, ବିହାର, ଉତ୍ତରପ୍ରଦେଶର ଭାଷା ହିନ୍ଦୀ ଅଟେ। ଏଠାକାର ଅଧିକାଂଶ ଲୋକ ମଧ୍ୟ ଉର୍ଦ୍ଦୁ ଭାଷାରେ କହନ୍ତି। ମଧ୍ୟପ୍ରଦେଶ ରାଜ୍ୟର ଭାଷା ହିନ୍ଦୀ। ହରିୟାଣା ରାଜ୍ୟର ଉତ୍ତରକୁ ପଞ୍ଜାବ ରାଜ୍ୟ ରହିଛି। ଏଠାକାର ଲୋକେ ପଞ୍ଜାବୀ ଭାଷା କହନ୍ତି। ଭାରତର ପଶ୍ଚିମ ଭାଗରେ ଗୁଜୁରାଟ ରାଜ୍ୟ ଅବସ୍ଥିତ। ଏହି ସ୍ଥାନର ଲୋକମାନେ ଗୁଜୁରାଟୀ ଭାଷାରେ କଥାବାର୍ତ୍ତା କରନ୍ତି। ଗୁଜୁରାଟର ଉତ୍ତରରେ ରାଜସ୍ଥାନ ରହିଛି। ଏହି ଅଞ୍ଚଳର ଲୋକମାନେ ହିନ୍ଦୀ ଭାଷା କହନ୍ତି। ଗୁଜୁରାଟର ଦକ୍ଷିଣରେ ମହାରାଷ୍ଟ୍ର ରାଜ୍ୟ ରହିଛି। ଏଠାକାର ଲୋକେ ମରାଠୀ ଭାଷା କହନ୍ତି। ଏହା ନିକଟରେ ଅବସ୍ଥିତ ଗୋଆ ରାଜ୍ୟର ଲୋକେ କୋଙ୍କଣୀ ଭାଷା କହନ୍ତି। ଗୋଆ ରାଜ୍ୟର ଦକ୍ଷିଣକୁ କର୍ଣ୍ଣାଟକ ରାଜ୍ୟର ଲୋକମାନେ କନ୍ନଡ଼ ଭାଷା, କେରଳ ରାଜ୍ୟର ମାଲାୟାଲମ, ତାମିଲନାଡ଼ୁର ତାମିଲ ଭାଷା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ଲୋକେ ତେଲୁଗୁ ଭାଷା କହନ୍ତି। ଆମ ରାଜ୍ୟ ଓଡ଼ିଶାର ଲୋକେ ଓଡ଼ିଆରେ କଥାବାର୍ତ୍ତା କରନ୍ତି।
ଏଥିରୁ ବିଭିନ୍ନ ରାଜ୍ୟର ଭାଷା ସମ୍ପର୍କରେ ଆମେ ଜାଣିଲେ। ବର୍ତ୍ତମାନ ଭାରତୀୟ ଭାଷା ପରିବାର ବିଭାଗୀକରଣ ସମ୍ପର୍କରେ ଆସ ବୁଝିବା। ଭାରତୀୟ ଭାଷାକୁ ଆର୍ଯ୍ୟ ଭାଷା ଓ ଅନାର୍ଯ୍ୟ ଭାଷାରେ ବିଭକ୍ତ କରାଯାଇଛି। ଦକ୍ଷିଣ ଭାରତର ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷା ଅନାର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ମାତ୍ର ଆର୍ଯ୍ୟ ଭାଷାକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆମର ବୈଦିକ ଭାଷା ସଂସ୍କୃତିକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଖରେ ପାଲି, ପ୍ରାକୃତ ଓ ଅପଭ୍ରଂଷ୍ଟ ଶ୍ରେଣୀୟ ଭାଷାକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଏବଂ ଗରେ ବଙ୍ଗଳା, ହିନ୍ଦୀ, ଓଡ଼ିଆ, ଅସମିଆ, ଗୁଜୁରାଟୀ ଆଦି ଭାଷାକୁ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ବୋଲି କହନ୍ତି। ଏହି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଆବଶ୍ୟକ ମତେ ପରିବର୍ତ୍ତନ କରାଯାଇଥାଏ ଏବଂ ଏହାର କଳେବର ବୃଦ୍ଧି କରାଯାଇଥାଏ। କଥିତ ଭାଷା ଓ ଲିଖିତ ଭାଷା। ତୁମ୍ଭେମାନେ ଆଗରୁ ଜାଣିଛ, ଭାଷା ମୂଳତଃ କଥନରୁ ବୁଝାଇଥାଏ। ଯାହାକୁ ଲୋକେ କେବଳ କହନ୍ତି ତାହା କଥିତ ଭାଷା, ମାତ୍ର ଲେଖାଯାଉଥିବା ବା ଛପା ହେଉଥିବା ଭାଷାର ଲିଖିତ ବା ମୁଦ୍ରିତ ରୂପାନ୍ତର ମାତ୍ର। ଏହି ଭାଷାକୁ ଲିଖିତ ଭାଷା କହନ୍ତି। କଥିତ ଭାଷା ଲିଖିତ ଭାଷା ଅପେକ୍ଷା ସରଳ ଓ ସରସ ହୋଇଥିବାରୁ ନିଜେ ନିଜର ଭାବ ପ୍ରକାଶ କରିବାକୁ ଏହା ଅଧିକ ସହାୟକ ହୋଇଥାଏ। ବହୁ ପୁରା କାଳରୁ ଆମ ଦେଶ ଭାରତରେ ବ୍ରାହ୍ମୀ ଲିପି ଓ ଦେବନାଗରୀ ଲିପିର ବ୍ୟବହାର ହୋଇଥିଲା। ଏହି ଲିପିରେ ବହୁ ତଥ୍ୟ ଲେଖାଯାଇଛି। ଦେବନାଗରୀ ଲିପିରୁ ଆସାମୀ, ବଙ୍ଗାଳୀ, ଓଡ଼ିଆ ଓ ଗୁଜୁରାଟୀ ଭାଷା ଆଦି ସୃଷ୍ଟି ହୋଇଛି। ଭାରତରେ ବାସ କରୁଥିବା ବିଭିନ୍ନ ଆଦିବାସୀମାନଙ୍କର ମଧ୍ୟ ନିଜସ୍ୱ କଥିତ ଭାଷା ରହିଛି। ଏହା ବ୍ୟତୀତ ସଂସ୍କୃତ ଭାରତର ଏକ ପୁରାତନ ଭାଷା। ଏହାର ଉଭୟ ଲିଖିତ ଓ କଥିତ ଭାଷାର ନାମ ହିଁ ସଂସ୍କୃତ। ସବୁ ଭାଷା ହିଁ ମୂଳ ଭାଷା ସଂସ୍କୃତରୁ ହିଁ ଆସିଅଛି। ମାତ୍ର କେନ୍ଦ୍ର ସରକାର 18ଟି ଭାଷାକୁ ଲିଖିତ ଭାଷା ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଜାତୀୟ ଓ ଆନ୍ତର୍ଜାତୀୟ ଭାଷା। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଜଣାଯିବ ଭାରତର ଅବସ୍ଥିତିରେ ସମାନତା ନାହିଁ। ଏଠାରେ ବିଭିନ୍ନ ଧର୍ମ, ଭାଷା ଓ ଜାତିର ଲୋକେ ବାସ କରନ୍ତି। ଏହି ବିଭିନ୍ନତା ସତ୍ତ୍ୱେ ଆମ ଭାରତର ଏକତାକୁ ନେଇ ଆମ୍ଭେମାନେ ଗର୍ବ କରୁ। ପ୍ରତ୍ୟେକ ସ୍ଥାନର ଅଧିବାସୀମାନେ ନିଜର କଥିତ ଓ ଲିଖିତ ଭାଷା ବ୍ୟବହାର କରିବା ସହିତ ହିନ୍ଦୀ ଭାଷା ବ୍ୟବହାର କରନ୍ତି, କାରଣ ଆମ ଭାରତ ସରକାର ହିନ୍ଦୀକୁ ଜାତୀୟ ଭାଷା ବୋଲି ଘୋଷଣା କରିଛନ୍ତି। ଅନେକ ମହାମନୀଷୀ ସଂସ୍କୃତ ଭାଷାକୁ ପବିତ୍ର, ଶୁଦ୍ଧ ଏବଂ ଭାରତର ପୁରାତନ ଭାଷା ବୋଲି ଉପଲବ୍ଧି କରିଛନ୍ତି। ଦିବ୍ୟଜନନୀ ଶ୍ରୀମା ମଧ୍ୟ ଏହି ସଂସ୍କୃତ ଭାଷା ହିଁ ଆମର ଜାତୀୟ ଭାଷା ହେବ ବୋଲି ଦୃଢ଼ ଭାବରେ କହିଛନ୍ତି। ଏ ତ ଗଲା ଆମ ଦେଶ ଭିତରେ ପ୍ରଚଳିତ ଭାଷା କଥା। ବର୍ତ୍ତମାନ ଆସ ଦେଶ ଦେଶ ମଧ୍ୟରେ ସମ୍ପର୍କ ରଖିବାକୁ ହେଲେ ଯେଉଁ ଭାଷା ବ୍ୟବହାର କରାଯାଏ ସେ ସମ୍ପର୍କରେ ଜାଣିବା। ଅନ୍ୟ ଦେଶ ସହିତ କଥାବାର୍ତ୍ତା କରିବା, ଚିଠିପତ୍ର ଆଦାନ ପ୍ରଦାନ କରିବା ପାଇଁ ହେଲେ ଆମକୁ ଇଂରାଜୀ ଭାଷା ହିଁ ସାହାଯ୍ୟ କରେ, କାରଣ ଆମ ସରକାର ଏହି ଇଂରାଜୀ ଭାଷାକୁ ଆନ୍ତର୍ଜାତୀୟ ଭାଷା ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି। ଭାଷା ଆମକୁ ବିଭିନ୍ନତାରେ ଏକତାରେ ସ୍ୱାଦ ଦେଇଛି। ଆଜି ସମଗ୍ର ଭାରତବାସୀ ଏକ ହୋଇପାରିଛନ୍ତି। ଏହିସବୁ ପାଇଁ ଭାଷାର ଅବଦାନ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେହେତୁ ଆମ ପୃଥିବୀ ଏକ ପରିବାର, ତେଣୁ ସମଗ୍ର ପୃଥିବୀ ପାଇଁ ଏକ ନିର୍ଦ୍ଦିଷ୍ଟ ଭାଷା, ବିଶ୍ୱ ଭାଷାର ଆବଶ୍ୟକତା ରହିଛି। ଏହି ବିଶ୍ୱ ଭାଷା ପ୍ରଚଳନରେ ଆମେ ସମସ୍ତେ ଏକମତ ହୋଇ ସହଯୋଗ କରିବା ଅତ୍ୟନ୍ତ ଜରୁରୀ। ପିଲାମାନେ, ଆମେ ଆଜି କେତେକ ମୁଖ୍ୟ ବିଷୟ ପଢ଼ିଲେ। ସେଗୁଡ଼ିକ ହେଲା ଭାରତୀୟ ଭାଷା ପରିବାର, କଥିତ ଭାଷା, ଲିଖିତ ଭାଷା, ଜାତୀୟ ଓ ଆନ୍ତର୍ଜାତୀୟ ଭାଷା। ଏଗୁଡ଼ିକ ପଢ଼ି ପ୍ରଶ୍ନ ଉତ୍ତର ଆମେମାନେ ଖାତାରେ କରିବା। ଯଦି ତୁମମାନଙ୍କୁ ଖାତାରେ କୌଣସି କରିବାରେ ବୁଝିବାକୁ ଅସୁବିଧା ହୁଏ, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଧନ୍ୟବାଦ।